ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି କାଳିଆ ଯୋଜନାରେ ଏବେ ଯେଉଁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁ ମାନେ ଗ୍ରିଭ୍ୟାନ୍ସକୁ ନେଇକି, ଏଇ ଗ୍ରିଭ୍ୟାନ୍ସ ଆପଣ କିଭଳି ଭାବେ ଅନଲାଇନରେ ଫ୍ରିରେ କରିପାରିବେ, କୌଣସି ବ୍ରାଉଜିଂ ସେଣ୍ଟରକୁ ନ ଯାଇ ଏବଂ କୌଣସି ଦୋକାନକୁ ନ ଯାଇ ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ଆପଣମାନେ କିଭଳି ଫ୍ରିରେ କରିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ kalia.co.in। Okay, kalia.co.in search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି। ତ ସର୍ବପ୍ରଥମେ ଆପଣ ଏଇ କାଳିଆ ପୋର୍ଟାଲ ଯେଉଁ ଲେଖା ହେଇଛି, ଏଇ ଲିଙ୍କଟି ଆପଣ କ୍ଲିକ୍ କରିବେ। ଓକେ, ଏଇ ଲିଙ୍କଟିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି। ତ ଆପଣ ଏଠି କ'ଣ କରିବେ ନା, ଆପଣ ଏଠି ଦେଖିପାରୁଥିବେ online grievance application form। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି। ତ ଆପଣ କ'ଣ କରିବେ ନା, eKYC in Kalia portal, ତ ଆପଣ ଏଇ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଓକେ, ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ମୁଁ କହିଦେଉଛି କି ଏ ଯେଉଁ କାଳିଆ eKYC ପୋର୍ଟାଲରେ ଆପଣ ଯେଉଁ ଗ୍ରିଭେନ୍ସଟି ଫାଇଲ୍ କରିବେ, ଏଠି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣମାନେ କରିପାରିବେ। ଠିକ୍ ଅଛି। ତ ଏଠି ମୋବାଇଲ ନମ୍ବରଟି ଆମର ଲିଙ୍କ ଅଛି, ତ ସେଥିପାଇଁ ଆମେ ଏଠି ଏ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି। ଏ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦେବା। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି। ତ ଏଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିବେ। ଓକେ, ଏଠି ଆପଣଙ୍କ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରକୁ ଏଣ୍ଟ୍ରି କରିଦେବେ। ଦେନ୍ ଏଠି ରାସନ କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିଦେବେ। ତାପରେ ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆପ୍ଲିକାଣ୍ଟର ଆଧାର କାର୍ଡ଼ ନମ୍ବର, ଫାର୍ମର ଟାଇପ୍ କ'ଣ ଅଛି, ଡିଷ୍ଟ୍ରିକ୍ଟ ଏବଂ ଜିପି, ବ୍ଲକ୍ ଏସବୁ ଜିନିଷ ଆସିବ। ଠିକ୍ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, eKYC ଷ୍ଟାଟସ୍ରେ ଭେରିଫାଏ ଅଛି। ତ ଏବେ ଆମେ ଦେଖିବା ଗ୍ରିଭେନ୍ସ କ୍ୟାଟେଗୋରୀଟା କ'ଣ ପାଇଁ ଆମେ ଦେବା। ଏଠି ମୁଁ ଯେଉଁ ବ୍ୟକ୍ତିଙ୍କର ଗ୍ରିଭେନ୍ସ ପକାଉଛି, ସେମାନଙ୍କର ଗୋଟେ କିସ୍ତି ଆସିଛି ପଇସା, ଆଉ ଗୋଟେ କିସ୍ତି ପଇସା ଆସୁନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ? ଏ ଗ୍ରିଭେନ୍ସ କାଟେଗୋରୀରେ କ୍ଲିକ୍ କରିବେ। ଠିକ୍ ଅଛି। ଏ ଗ୍ରିଭେନ୍ସ କାଟେଗୋରୀରେ କ୍ଲିକ୍ କରିବେ। ଏ ଗ୍ରିଭେନ୍ସ କାଟେଗୋରୀରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ତିନିଟା ଅପସନ୍ ଶୋ ହେଉଛି: account number is not corrected, transaction failed, installment not received। ଏଇ ଯେଉଁ ବ୍ୟକ୍ତିଙ୍କର ଗୋଟିଏ ପଇସା, ଗୋଟିଏ ଇନଷ୍ଟଲମେଣ୍ଟ ଆସିଛି, ତାପରେ ଅନ୍ୟ କିଛି ଇନଷ୍ଟଲମେଣ୍ଟ ଆସିନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଇନଷ୍ଟଲମେଣ୍ଟ not ରିସିଭ୍ରେ କ୍ଲିକ୍ କରିବେ। ଇନଷ୍ଟଲମେଣ୍ଟ not ରିସିଭ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣମାନେ ଦେଖିପାରୁଥିବେ, payment account details, transaction ID କ'ଣ ଅଛି, name of bank Indian Overseas Bank, ଏସବୁ ଡିଟେଲ୍ସ ଏଠି ଦେଇସାରିଛି। ଏଠି ଆକାଉଣ୍ଟ ନମ୍ବର ବି ଦେଇସାରିଛି। ଠିକ୍ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ୟାଙ୍କର ଗୋଟିଏ ଜମାରୁ ପେମେଣ୍ଟ ଆସିଛି ଆକାଉଣ୍ଟ ବେସ୍ରେ, ପେମେଣ୍ଟ ମୋଡ଼ ଆକାଉଣ୍ଟ ବେସ୍ ଅଛି। ପେମେଣ୍ଟ ସକ୍ସେସ୍ ହେଇଛି 21 ଫେବୃଆରୀ 2019ରେ ଗୋଟିଏ ପେମେଣ୍ଟ ଆସିଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପର୍ସନାଲ୍ ଡିଟେଲ୍ସ ସେକ୍ସନକୁ ଆସିକି ଏବେ ବର୍ତ୍ତମାନ ଆମେ କ'ଣ କରିବା ନା, ଏଠି ଆପଣମାନେ ଦେଖିପାରୁଥିବେ ଆଧାର କାର୍ଡ଼ ନମ୍ବର ଅଛି, ଆଜ୍ ପର୍ ଆଧାରରେ ଏବେ ଯେଉଁ ନାମ ଅଛି ସେଇ ନାମ ଅଛି, ଜେଣ୍ଡର, ମୋବାଇଲ ନମ୍ବର। ଏବେ ମ୍ୟାରିଟାଲ ଷ୍ଟାଟସ୍ ଆମେ ସିଲେକ୍ଟ କରିକି ମ୍ୟାରିଡ୍ କି ଅନମ୍ୟାରିଡ୍, ସେଟା ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିକି ଆମେ ଦେଇଦେବା, ମ୍ୟାରିଡ୍ କି ଅନମ୍ୟାରିଡ୍। ଓକେ, ଏବେ ସ୍ପାଉସ୍ ନେମ୍ ଆମେ ଏଠି ଏଣ୍ଟ୍ରି କରିଦେବା। ଏଇ ସେକ୍ସନରେ ଆମେ ସ୍ପାଉସ୍ ନେମ୍ ଏଣ୍ଟ୍ରି କରିଦେବା। କେଉଁ ସେକ୍ସନ୍ ଆପଣମାନେ ଜାଣିପାରୁଛନ୍ତି ତ? ସ୍ପାଉସ୍ ନେମ୍ ଆପଣ କମ୍ପଲସରି ଏଠି ଏଣ୍ଟ୍ରି କରିବେ, ନହେଲେ ଆଗକୁ ଆପଣ ପ୍ରୋସେସ୍ କରିପାରିବେନି। ତ ଏଠି ଆମେ ସ୍ପାଉସ୍ ନେମ୍ ଏଣ୍ଟ୍ରି କରିଦେବା। ଏବେ ଆପଣ ଦେଖିପାରୁଥିବେ, ସ୍ପାଉସ୍ ନେମ୍ ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ମଦର୍ସ ନେମ୍ ମ୍ୟାଣ୍ଡେଟରୀ ଏଣ୍ଟ୍ରି କରିବେ। ଦେନ୍ ଭିଲେଜ୍, ଏସବୁ ଆପଣଙ୍କର ଅଟୋମେଟିକଲି ଆସିଯିବ। ଓକେ, ତାପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଏଠି ଆପଣଙ୍କର bank account details as per record ଯାହା ଥିବା କଥା ଥିବ, provided correct AC bank details। ଠିକ୍ ଅଛି। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏଇ ସେକ୍ସନରେ କ୍ଲିକ୍ କରିବେ। ଓକେ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରି ନେମ୍ ଆଜ୍ ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କର ନାମ କ'ଣ ସେଟା ଆପଣ ଏଠି ଦେବେ। ଠିକ୍ ଅଛି। ତ ଏଠି ଆମେ କ୍ଲିକ୍ କରିବା। ଦେନ୍ କେଉଁ ବ୍ୟାଙ୍କ ଏଟା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ତ ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଚୁଜ୍ କରିଦେବା। ଠିକ୍ ଅଛି। ଦେନ୍ ଏଠି ଆମେ ନେମ୍ ଅଫ୍ ବ୍ରାଞ୍ଚ ସିଲେକ୍ଟ କରି ଆମେ ଏଠି ବ୍ରାଞ୍ଚଟାକୁ ସିଲେକ୍ଟ କରିଦେବା। ବ୍ରାଞ୍ଚ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଆପଣଙ୍କର ବ୍ୟାଙ୍କ, ଆଜ୍ ପର୍ ବ୍ୟାଙ୍କରେ ଯେଉଁ ନେମ୍ ଥିବ, ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଆମେ ଏଣ୍ଟ୍ରି କରିଦେବା। ଠିକ୍ ଅଛି। କେଉଁ ସେକ୍ସନ୍ ଏଣ୍ଟ୍ରି କରିବେ? ଏଇ ସେକ୍ସନ୍ରେ ଆପଣମାନେ ଏଣ୍ଟ୍ରି କରିବେ। ଠିକ୍ ଅଛି। ଆପଣମାନଙ୍କୁ ଏଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ସ୍କିପ୍ କରିବେନି ଭିଡ଼ିଓକୁ, ନହେଲେ ଆପଣ କିଛି ଜାଣି ବି ପାରିବେନି। ଠିକ୍ ଅଛି। ତ ଏଇ ସେକ୍ସନ୍ରେ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଏଣ୍ଟ୍ରି କରିବେ। ଆକାଉଣ୍ଟ ହୋଲ୍ଡର ନେମ୍ ଆପଣ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ଥିବ, ଯେଉଁଟା କରେକ୍ଟ ଆକାଉଣ୍ଟ ନମ୍ବର, ସେଇଟା ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିବେ। ଠିକ୍ ଅଛି। ଏଇ ସେକ୍ସନରେ ଏଣ୍ଟ୍ରି କରିସାରିଲା ପରେ ତାପରେ କନଫର୍ମ ଆକାଉଣ୍ଟ ନମ୍ବରରେ ସେଇ ଆକାଉଣ୍ଟ ନମ୍ବରକୁ ଏଣ୍ଟ୍ରି କରିବେ। ଠିକ୍ ଅଛି। ଆକାଉଣ୍ଟ ନମ୍ବର ଆପଣମାନେ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସରେ ସେକ୍ସନକୁ ଆସିବେ, ସେଠିକୁ ଆସିବେ। ଠିକ୍ ଅଛି। ତ ସେଥିପାଇଁ ଟିକେ ସ୍କ୍ରଲ୍ ଡାଉନ୍ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ। ତ ଫାର୍ମର କାଟେଗୋରୀରେ ଆପଣମାନେ କ୍ଲିକ୍ କରିବେ, ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି। ତ ଏଠି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଦେଇଛି, ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଥିବ। ଏଠି ଆପଣ କରିବେ ନା ଖାତା ନମ୍ବର ଦେବେ। ଠିକ୍ ଅଛି। ଏଠି ଆପଣଙ୍କର ଖାତା ନମ୍ବର ଦେବେ। ଠିକ୍ ଅଛି। ଖାତା ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କର ପ୍ଲଟ୍ ନମ୍ବର ଦେବେ। ବୁଝିପାରିଲେ କି? ଆପଣଙ୍କର କେଉଁ ତହସିଲ, ତା ଏଠି ଆପଣ ଏଣ୍ଟ୍ରି କରିଦେବେ। ଦେନ୍ ଆପଣଙ୍କ RI, then area in hectare, area hectare ଆପଣଙ୍କର କେତେ, ସେଟା ଆପଣ ଏଠି ଏଣ୍ଟ୍ରି କରିବେ। ଆପଣଙ୍କର ଯେଉଁ ପ୍ଲଟ୍ଟା, ସେଟା ହେଉଛି ଆପଣଙ୍କର ସିଙ୍ଗିଲ୍ ଅଛି କି ଜଏଣ୍ଟ ଅଛି, ଆପଣ ଏଠି କ୍ଲିକ୍ କରିଦେବେ। ଠିକ୍ ଅଛି। ଏତିକି ସବୁ ଜିନିଷ କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ଆପଣ ଏଠି ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରିବେ କି ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ସରେ ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ହାଇଲାଇଟେଡ଼ ଅଛି। ତ ଏଇ ବ୍ୟକ୍ତିଙ୍କର ଆମେ ଏଠି ଗ୍ରିଭିଆନ୍ସ ଫାଇଲ୍ କରୁଛନ୍ତି। ଠିକ୍ ଅଛି। ତାପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣ ଏଠି ଆଉ ଗୋଟେ ଜିନିଷ ଦେଖିପାରିବେ, ଅପଲୋଡ଼ ଡକୁମେଣ୍ଟ। ଏଇଟା ହେଲା ମ୍ୟାଣ୍ଡେଟୋରୀ ଏବଂ ମେନ୍ ପଏଣ୍ଟ। ଏଠି ଆପଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ଆପଣ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରିଥିବେ, ଏଠି ଏଇ ସେକ୍ସନକୁ ଆପଣ ଲକ୍ଷ୍ୟ କରିଥିବେ, first page and transaction history from January 2021 till September 2021, max 1 MB, PDF, JPG photocopy allowed। ଠିକ୍ ଅଛି। ଆପଣ PDF କିମ୍ବା JPG ସାଇଜ୍ରେ ଫଟୋକପି ଏଠି ଅପଲୋଡ଼ କରିପାରିବେ। ଫାଷ୍ଟ ପେଜ୍ ଟ୍ରାଞ୍ଜାକ୍ସନ୍ ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଷ୍ଟେଟମେଣ୍ଟ। ଠିକ୍ ଅଛି। ତାପରେ ଅପଲୋଡ଼ ଫଟୋକପି ଲ୍ୟାଣ୍ଡ ରେକର୍ଡ଼। ତ ଏଇ ସେକ୍ସନ୍ ଆପଣ ଏଇ ଜିନିଷଟାକୁ ଅପଲୋଡ଼ କରିବେ, ଯାହାର ମ୍ୟାକ୍ସିମମ୍ ସାଇଜ୍ ରହିଛି 2 MB। ତ ଏଠି ଆମେ ସେଇ ଜିନିଷଟାକୁ ଟିକେ ଅପଲୋଡ଼ କରିଦେବା। ଠିକ୍ ଅଛି। ଏ ଜିନିଷ ସବୁ ଅପଲୋଡ଼ କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣ ଡିକ୍ଲାରେସନ୍କୁ ଠିକ୍ସେ ପଢ଼ି ନେବେ। ଆପଣ ଯେଉଁ ଜିନିଷ ସବୁ ଦେଉଛନ୍ତି, ସବୁ କରେକ୍ଟ ଡକୁମେଣ୍ଟ। ତ ଆପଣ ଏଥିରେ ଯଦି ସହମତ ଅଛନ୍ତି, ତାହେଲେ ଆଭେଲିଂ ବେନିଫିଟ୍ ଅଣ୍ଡର କାଳିଆ ଯୋଜନା। ତାପରେ କନସଲ୍ଟକୁ ଠିକ୍ସେ ପଢ଼ିକି ଆପଣ ଏ I agri ଉପରେ କ୍ଲିକ୍ କରିବେ। ଠିକ୍ ଅଛି। I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିସାରିଲା ପରେ ସବମିଟ୍ ସେକ୍ସନରେ କ୍ଲିକ୍ କରିଦେବେ। ସବମିଟ୍ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ସବମିଟ୍ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ଟିକେ ୱେଟ୍ କରିବେ। ଠିକ୍ ଅଛି। ୱେଟ୍ କଲା ପରେ ଟିକେ ଏରର୍ କ'ଣ ଆସୁଛି, ଆମେ ଟିକେ ଦେଖିନେବା। ଠିକ୍ ଅଛି। ତ ଆଉ ଥରେ ଏଠି ଆମେ ସବମିଟ୍ ସେକ୍ସନରେ କ୍ଲିକ୍ କରିବା। ଠିକ୍ ଅଛି। ସବମିଟ୍ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ଓକେ। ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ, "Your grievance application in Kalia portal registered successfully. Token number" ହେଉଛି ଏଇଟା ହେଲା ଆପଣଙ୍କ ଟୋକନ୍ ନମ୍ବର, ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣଙ୍କର ସକ୍ସେସଫୁଲି ଗ୍ରିଭାନ୍ସଟି ଫାଇଲ୍ ହେଇଗଲା। ଠିକ୍ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process କରି କହିସାରିଛି କି ଆପଣ ମୋବାଇଲ ମାଧ୍ୟମରେ ଆପଣ କିଭଳି ଗ୍ରିଭାନ୍ସ ଫାଇଲ୍ କରିପାରିବେ ଫ୍ରିରେ। ତ ଆପଣ ଏଠି କାହାକୁ ଟଙ୍କା ଦେବା ଦରକାର ନାହିଁ। ଆପଣ ନିଜ ସ୍ମାର୍ଟଫୋନ୍ ଉଠାନ୍ତୁ। ଆଜିକାଲି ଦୁନିଆ ହେଲା ସ୍ମାର୍ଟଫୋନ୍ ଦୁନିଆ। ନିଜ ନିଜର ସ୍ମାର୍ଟଫୋନ୍ ଉଠାନ୍ତୁ, ଗ୍ରିଭାନ୍ସ ଫାଇଲ୍ କରନ୍ତୁ ଏବଂ ଇଏ ଆପଣଙ୍କର ଫାଇଲ୍କୁ ଠିକ୍ସେ ଭେରିଫାଏ କରିବେ। ଆପଣ ଯଦି ଏଲିଜିବିଲିଟି ଥିବେ, ତାହେଲେ ଆପଣଙ୍କର ପଇସା ମିଳିବ। ବେକାରରେ କେଉଁଠି ପଇସା ଖର୍ଚ୍ଚାନ୍ତ କରନ୍ତୁ ନାହିଁ। ଏବଂ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ଜାଣିପାରିବେ ବିଷୟରେ। ଠିକ୍ ଅଛି। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ହିନ୍ଦ।